ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଯାଉଛି। ରାତି ପାଇଲେ ଆପଣମାନେ ଜାଣୁଥିବେ, ରାତି ପାଇଲେ କ'ଣ ନବରାତ୍ରି ଷ୍ଟାର୍ଟ। ଯଦିଓ ନବରାତ୍ରି ଷ୍ଟାର୍ଟ ହେବ, ତା ଆଗରୁ ତ କିଛି କରିବାକୁ ପଡ଼ିବ। ସେଇଥିପାଇଁ ଭିଡ଼ିଓଟି ବନାଉଛି, ଆପଣମାନଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ। ବର୍ତ୍ତମାନ ମୁଁ ଯାଉଛି ଫୁଲ ନେବା, ଧୂବ ବରକୋଳି ପତର ଏସବୁ ନେଇ ସଂଗ୍ରାମ କରି ବହୁତ ବାଟୁ ଆଇଛି। ଆପଣମାନେ ଜାଣୁନାହାନ୍ତି କି ଏଠି ମୋ ଘର, ବସ୍ରେ ଆଇଛି ଏଠି। କିଛି ଦେଶୀ ଫୁଲ ନେବା, ଦେଖାଯାଉ ଭଗବାନଙ୍କ କୃପା ଓ ମାଆଙ୍କ ଦୟାରୁ ମିଳିବ କି ନ ମିଳିବ ଫୁଲ। ଯଦି ମିଳିଯାଏ ତାହେଲେ ବହୁତ ବଢ଼ିଆ କଥା। ଫୁଲ ନେଇକି ଯିବା, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ନବରାତ୍ରି କେଉଁଭଳି ଭାବରେ ରେଡ଼୍ ଷ୍ଟାର୍ କରୁଛି। ମୁଁ ତ ଏକଲା କରୁନି, ସାରା ଦୁନିଆରେ, ସାରା ଭାରତ ବର୍ଷରେ କରୁଛନ୍ତି ନବରାତ୍ରି। ଏଠି କ୍ରିକେଟ ଖେଳ ହେଉଛି, ଏଠି ଚିତ୍ତାକର୍ଷକ ଖେଳ ଚାଲିଛି। ପଛରେ ଫୁଲ ଗଛଟି ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଫୁଲ ଗଛଟି ହେଇଛି। ଦେଖନ୍ତୁ, ଏଠି ବଢ଼ିଆ ଦୁବ ଘାସ, ଏଇଠୁ ଦୁବ ନେବା ଆଉ ଏ ଗଛରୁ ଫୁଲ ନେବା। ଫୁଲ ତୋଳି ସାରିଲେଣି। ଦୁବ ଘାସ ଠାକୁରଙ୍କ ଦିଆହେବ ବୋଲି ଏଠି ତୋଳା ସରିଲାଣି। ଯିବା ବର୍ତ୍ତମାନ ଘରକୁ, ଫେରେ ଆମ୍ବ ଡାଳିଆ ଆଣି ନେଇକି ଫେରେ ଆପଣମାନଙ୍କୁ ଫେରେ ଆଗେ କ'ଣ ହେବ ଫେରେ ସେଇଟା ଆପଣମାନଙ୍କୁ ଦେଖାଯିବ। ବଜାରକୁ କ'ଣ ସଉଦା ଆସିବ କ'ଣ ନାହିଁ। ମହାରାଣୀଙ୍କ ପୂଜା ଉପଲକ୍ଷେ ଆମକୁ ସବୁକିଛି କରିବାକୁ ପଡ଼ିବ। ନବରାତ୍ରିରେ ସାରା ଦୁନିଆ କରୁଛି, ଆମେ କରିବା, କିଏ ନ କରୁଛି? ଆପଣମାନେ ବି କରନ୍ତୁ, ଯେଉଁଠି ଥାଆନ୍ତୁ। ମା ଦୁର୍ଗା ଅଷ୍ଟମୀ ସମସ୍ତେ କରୁଛନ୍ତି, କ'ଣ କହୁଛନ୍ତି? କରିବେ ନା? ସମସ୍ତେ କରନ୍ତୁ, ସମସ୍ତଙ୍କର ଉପକାର ହେବ। ଅପକାର ମା କାହାର କରିବେନି, ସମସ୍ତଙ୍କର ଉପକାର କରିବେ। ଆଉ ବିଳମ୍ବ କରିବାନି, ରାତି ଆସି ପହଞ୍ଚିଗଲାଣି। ବହୁତ ଦୂରରୁ ଆଇଛି ଇଏ। ଆପଣମାନେ ଜାଣି ପାଖରେ ମୁଁ ଅଛି ବର୍ତ୍ତମାନ ଇସ୍କନ ମନ୍ଦିର ପାର୍କରେ ଅଛି। ବହୁତ ବଢ଼ିଆ ପାର୍କ। ଏଠି ଆସିଥିଲି, ଫୁଲ ତୋଳିଲି, ଫୁଲ ତୋଳି ଫୁଲ ଦେଖିବେ ଆପଣ। ଫୁଲ ନେଇକି ଆସିଗଲି, ରାତି ହେଇଗଲା। ଆହୁରି ବି କେତେ ସାମାନ ଅଛି, ନେବାକୁ ଅଛି। ଦଶହରାର ପ୍ରକୋପ ବହୁତ ଚାଲିଛି, ଏବେ ଚାଲିଛି। ପଛରେ ଡିଜେ ବାଜୁଛି, ଆଉଛି ମାତାରାଣୀ କାଳୀ ମନ୍ଦିରରୁ ଯାଇଥିଲେ, ଆସୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ମାତାରାଣୀକୁ କାଳିକା ମନ୍ଦିରରୁ ନେଇକି ଘରେ ଇଏ କରିବେ। ବହୁତ ଲୋକ ଆଉଛି ଆଗରୁ ପ୍ରସେସନ। ଏତେ ଆନନ୍ଦରେ ଜ୍ୟୋତି ନେଇ ଯାଉଛନ୍ତି। 8 ଦିନ, 9 ଦିନ, 10 ଦିନ ପୂଜା କରି। ନବରାତ୍ରି ଆମ ଘରେ ବସଉଛି, କେଉଁଭଳି ଭାବରେ କରୁଛି ସେଇଟା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ରାଣୀମା ଆମର ପୁରା ଚକାଚକ କରିଦେଇଛନ୍ତି, ସବୁ ଧୋଇ ଧାଇ ଘରର ସବୁ ସ୍ୱଚ୍ଛ କରିଦେଇଛନ୍ତି, ଯାହାଫଳରେ ମୋତେ ଆଜି କରିବାକୁ ପଡ଼ିବ, ଆମର ଘରେ ବସେଇବାକୁ ପଡ଼ିବ ମାତାରାଣୀ। ଆଉ ମୋତେ ତ ଏତେ ଆସେନା, ଲିପନକୁ ଟିକେ ହେଲ୍ପ ପାଇଛି। ଆମ ଲିପନ ଆସିଛି, ସିଏ ଟିକେ ହେଲ୍ପ କରିବ, ତା ସାଙ୍ଗରେ ମୁଁ ଟିକେ ଇଏ କରି ଠାକୁରଙ୍କର ଆମର କାମ ସମାପ୍ତ କରିବୁ। ମାଟି କ'ଣ କରିବି? ମାଟି ପୁରିବା। ବର୍ତ୍ତମାନ ଆମର ଏ କଳସ ଉପରେ ବର୍ତ୍ତମାନ ମାଟି କାହିଁ ଏତେ ମାଟି ଲାଗିଛି?
କଣ ଓ ଭଗବାନ, ମାଟି କାଢ, ତଳେ ଟିକେ ଦବ, ତାପରେ ଫେର ଟିକେ ଜଅ ଦବ। ଜଣେ ଜାଣିନା ବିଲରେ ଚାଷ କରୁଛ, ତଳେ କାହିଁ ରହୁଛି ନାସ୍ନା ହଉଛି, ତାରି ଉପରେ ରଖ ବାଲି ଗୁଡା ଗୁଡା, ଆହୁରି କାଢ।
ଚାଷ ମୁଁ କରିବି, ରାଣୀ ମତେ ଶିଖଉଛି କେମିତି ଜ ଧାନ ବୁଣା।
ପୋଛି ପାଛି ଦେଲୁ? ସବୁ ପୋଛି ପାଛି ଦେଇଛୁ? ଆସ୍ଥାନ କପଡ଼ା ଅଛି ବା ଖଣ୍ଡେ, କହୁନୁ।
ଏଇଟା।
ତାକୁ ସବୁ ତଳକୁ କାଢ଼ିଦେ। ହଁ।
କରୁଣା ନଈ। ଆଉ କ'ଣ କରିବୁ?
ଅଧା କାଢ଼, ମାନେ ଟିକେ।
ଆଉ କୋଉଠି ଅଛି? କୋଉଠି ଆ ଦେହରେ?
ଶୁଣ, ମୋ କଥା ଶୁଣ। 2 ଆଙ୍ଗୁଳି ଖଣ୍ଡ ତଳେ ମାଟି ରଖ, ହେଲା?
ହଁ।
କାଢ଼।
ଏ ଗଇରିଆ ହେଇଯିବ।
ତମେ କହୁଛି କାଢୁନା, ଆଉ ଟିକେ କାଢ଼।
ନା।
ଆଉ ଟିକେ କାଢ଼।
ଆରେ ଗଇରିଆ ହେଇଯିବ।
ମୁଁ କ'ଣ କହୁଛି, ତମେ କାଢ଼। ହଁ।
ଏ ଏଡ଼ିବ ଗୋଟେ କଳସ, ତା ଦେହରେ ସେ ମାଟି ପୁରେଇ ଦେଇଛି, କୋଉ ସବୁ ଯାକ କାଢ଼ିଦିଅ। ଆରେ ବିହନ ଗଇରିଆ ହେଇଗଲେ ଉଠିବ, ମାତାରାଣୀ ରାଗିବେନି।
ଆଉ
ହୁଁ, ତାପରେ?
ହଁ, ଜ ଧାନ ବୁଣ।
ଧାନ ବୁଣିବ।
ଆରେ ଆଉ ଟିକେ ମାଟି କାଢ଼ିଥାନ୍ତ। ତା ଉପରେ ଜଳ ଧାନକୁ ସାଇଜ କରି ଗୋଟେ ଦିଟା ଲେୟାର ପଡ଼ିବ ନା।
ପାଣି ଟିକେ ଦେ, ମୁଁ ଭେଦେଇ ଦିଏ। ମୁଁ ଧନ କଥାଟା ଶୁଣୁ ଟିକେ।
ତମେ ଗୋଟେ କଥା ବୁଝ ଆଗ, କାହିଁ ଗୋଟେ ସେମିତି 2 ମିନିଟ୍ କ'ଣ ଭେଦା ହବ?
ତୁ ଆଣେ, ମୁଁ ଭେଦେଇ ଦିଏ ଟିକେ।
ତାପରେ ପାଣି ଦିଆହବ, ବେଶୀ ପଚିଯିବ। ଯିଏ ଭେଦିଥାନ୍ତି ରାତିରୁ ଭେଦାନ୍ତି। ଗୋଟେ ଠାକୁରଙ୍କୁ ଡାକିକି ଇଏ କର, ଭିଡ଼ିଓ ଦେଖିକି କର ନା, ହେଲା? ଗୋଟେ ଲେୟାର କରିଥାନ୍ତ, ତାପରେ ଅଳ୍ପ ଟିକେ ମାଟି ଦେଇଥାନ୍ତ, ଫେର ଗୋଟେ ଲେୟାର ଦେଇଥାନ୍ତ, ତିନି ଲେୟାର ଦିଆ ହେଇଥାନ୍ତା। କହିଲେ ଶୁଣିଲେ ସିନା ତୁ ଗୋଟେ କଥା କହିବୁ ତ।
ଏଇଟା।
ହଁ, ଠାକୁର।
ବାର ବିଷୟ।
ଆଗେ କଳସ ଦେ ବସା, କଳସକୁ ଆଗେ ସ୍ଥାପନ କର, ସେଠି ଚାଉଳ ଫାଉଳ ଅଛି।
ମଣ୍ଡପ ଆମର ବିଲକୁଲ ତୟାର ହେଇଯାଇଛି। ଆଉ ଏଇଥିପାଇଁ ଏ ମଣ୍ଡପଟି ହେଇଛି କି ତଳେ ଆମେ ବସେଇଥିଲେ ଆମର ଏଠି ମୂଷା ଟିକେ ବେଶୀ କାରବାର କରନ୍ତି ବୋଲି ସେଇ ନାଗି ଆମେ ଏଠି ଟୁଲ ଉପରେ ମାତାରାଣୀକି ବସଉଛୁ। ହଁ, ରଖନ୍ତି, କିନ୍ତୁ କିଏ ତଳେ ଟୁଲ ରଖନ୍ତି, ଆମେ ଟିକେ ଉଚେଇକି ରଖିଛୁ। ଆଉ ଆପଣମାନେ ଦେଖିଥିବେ, ମୁଁ ଯାଇକି ପାର୍କରୁ ଯାଇକି ପୁରା ଦେଶୀ ଫୁଲ ନେଇକି ଆଇଛି, ତରାଟ ଫୁଲ। ଲିପନ ସକାଳୁ ଉଠି ଫୁଲ ମାଳା ଗୁନ୍ଥି ଆମ ତୟାର ପୁରା ହେଇଯାଇଛି ଠାକୁରଙ୍କର। ବି ଆମର ବର୍ତ୍ତମାନ ନବରାତ୍ରି
ହେଲା।
ଉପଲକ୍ଷେ ଆମ ଘରେ ଆଜି ବିରାଜମାନ ହେଉଛନ୍ତି ମା ଦୁର୍ଗତି ନାଶିନୀ ମା। ଆଉ ପଛରେ ଆଉ କିଛି ସମୟ ଲାଗିବ, ତାପରେ ଆମେ ଆପଣମାନଙ୍କୁ ଦେଖେଇବୁ ଆମର କେମିତି ଆମେ କେଉଁଭଳି ଭାବରେ ଆମେ ନବରାତ୍ରି ପାଳନ କରୁଛୁ, ଆଉ କେମିତି ଆମେ କ'ଣ କରୁଛେ, ଠାକୁରଙ୍କୁ କେମିତି ଆମେ ଘର ଭିତରେ ଆଣୁଛୁ। ଆମେ ତ ନୂଆ କରି ଆମେ ବନଉଛୁ, ଆମେ କିଛି ପୂଜାବିଧି ଜାଣିନି, ୟୁଟ୍ୟୁବରୁ ଜାଣିକି ଆମେ ଏସବୁ କରୁଛୁ। ଆଉ ଲିପନ ଜାଣୁଥିଲା ଆଗରୁ କାଳେ ସେ ଲିପନ, ତୁ ଆଗରୁ ଜାଣିଥିଲୁ କେମିତି କ'ଣ କରନ୍ତି? ଲିପନର ଆଜି ପ୍ରଥମ, ମୋର ବି ପ୍ରଥମ, ରାଣୀ ମାଙ୍କର ସେ ତ କରିବେନି। ଆଉ ଆମେ ସବୁ ଆମେ ଲିପନ ତ ଆଗରୁ ଜାଣିଥିଲା ଆଉ। ଏଇଠିକା ଏଇଠିକା, ଏଇ ଏଇ, ସିଆଡ଼ୁ ନୁହଁ। ୟା କୁଆଡ଼ୁ ବୁଲା ହେ ଦେଖେଇବା। ଏଇଟା ତଳକୁ।
ହଁ ହେଲା ନା, ଆମ ଠାକୁର ବସୁ।
ପୂଜା ଚାଲିଛି ବର୍ତ୍ତମାନ, ତମେ ଆସିଲନି।
ତା ହାତରେ ଅଛି ଠାକୁର।
ऐसे में जरूरी है कि नवरात्रि के दिन और उनसे संबंधित देवी माँ की पसंद के हिसाब से ही भोग अर्पित किया जाए।
ऐसा करने से पूजा के फल में बहुत वृद्धि होती है। तो चलिए आपको बताते हैं कि 9 दिनों में माता के 9 अलग अलग स्वरूपों को कौन सा भोग लगाएं। पहला दिन नवरात्रि का पहला का महत्व और शक्तियां अनंत हैं। इस दिन माँ को घी का भोग लगाने से भक्त निरोगी रहते हैं और उनके सारे दुख खत्म।
भगवान कुंभ का निर्माण कर रहे हैं, भगवान कलश का निर्माण कर रहे हैं और भगवान स्वयं ब्रह्मदेव कर रहे हैं कि आप ऐसा निर्माण कर दो जिसमें 33 कोटि देवता स्वतः विराजमान हो जाए। तो भगवान ने उस कलश का निर्माण कर दिया और कलश का निर्माण करा तो स्वयं भगवान ब्रह्मदेव बोले, प्रभु इस कलश के अंदर मेरा स्थान कहाँ? मेरा स्थान कहाँ? उस मुख पर भगवान विष्णु का स्थान होता है। किसका स्थान है? भगवान विष्णु का। थोड़ा सा नीचे आओगे, जहां से कलश का मुख दबा हुआ होता है, वह जगह भगवान स्वयं शिव की होती है। किसकी जगह है? भगवान शंकर की। कलश का अग्रभाग, नीचे का भाग जहां से फैला हुआ होता है, वहां ब्रह्मा का मन कर। कितना सुंदर लिखा है देवी भागवत के अंदर कि जहां
ନବରାତ୍ରି ପାଇଁ ତା ଭିତରେ ବି ଅଛି ଝୁଣା।
कलश की स्थापना होती है, उस जगह पर किसी देवताओं को बुलाने की जरूरत नहीं होती।
ସେଥିରେ ତଳେ ଥୋଇ ବାଡ଼େଇ ଦେ। ହଁ, ସେଇଥିରେ।
33 कोटि देवता उस जगह पर स्वतः विराजमान हो जाते हैं स्वयं।
ଆରି ଉପରେ ଥୋଇଦେ। ଆରେ ନାଇଁ, ସେ ଯୋଉ ବତି ଜରି ଉପରେ ଥୋଇ ବାଡ଼େଇ ଦେ ସେଇଥିରେ।
33 कोटि देवता स्वयं वहां विराजमान। नवरात्रे एकम से प्रारंभ नहीं होते, अरे अमावस्या की रात्रि से प्रारंभ हो जाते हैं, इसलिए इसको कहते हैं नवरात्रि, क्योंकि नवमी के दिन माता जी का विसर्जन हो जाता है, जवारों का विसर्जन हो जाता है। व्रत करने वाले कन्या पूजन, भोजन, भंडारा कराकर विराम दे देते हैं। तो नवमी की रात्रि उसमें नहीं जुड़ा पाती। उसमें रात्रि अगर जुड़ती है तो ये अमावस्या की रात्रि से जुड़ना प्रारंभ होता है, तब जाकर वो नवरात्रि पूर्ण हो पाती है। पितृलोक में पितृ
ସଇଲା। ବର୍ତ୍ତମାନ ଆମର ପୂଜାବିଧି ସରିଗଲା। ବର୍ତ୍ତମାନ ଆଳତି ହେବ, ଭୋଗ ଦିଆହେବ। ଆମର ଲିପନ ଏଠି ପ୍ରଥମ ଥର କରିଛି, ଟିକେ ଯାହା ଦୋଷ ଥବ ଟିକେ କ୍ଷମା କରିଦେବେ ଲିପନକୁ। ଲାଗୁନି ଆଜି ଅଫିସ ଛଡ଼େଇଲା ଭଳିଆ ଆଜି।
ନଗଲେ ସେକେଣ୍ଡ ହାଫ୍ରେ ଯିବ ଆଉ କଣ।
ସେକେଣ୍ଡ ହାଫ୍ ତ ସୁଧୁ ନାଗିଗଲାଣି।
ରଖିବୁ, ସନ୍ଧ୍ୟାକୁ ରଖିବୁ। ସେ ଯୋଉ ଏଇଟା
ଗଡ଼ି ଗଡ଼ି ବାମୁଣ ଭଳିଆ ଗଲା ଏକା।
ଏଟା ନହେଲେ ଉପରକୁ ଥୋଇଦେଲ ନା, ଉପରକୁ ଥୋଇଦେଲ।
କାହିଁକିନା ଦୀପ ତ ଲାଷ୍ଟକୁ ଜଳିବ ନା।
ସେ ଜଳିବ।
କମିଯିବ ଧୀରେ ଧୀରେ।
ସେ ଦୀପରୁ କୁଆଡ଼େ ଯିବନି।
ଖତରା ହୁଏ ଏଇ ଦୀପ, ସେ ଦୀପ କିଛି ନାହିଁ।
ସେ ଗୋଟିଏ ଏଥିରେ ଦି ତିନିଟା ପୁରେଇ ଦେଇକି ଇଆଡ଼ୁ ଆମ କରିଦେ। ଚାରିପଟ ଦେ ନା, ଏପଟେ ହିଁ ପଦା ପଡେ।
ବଡ଼ଟା ଥିଲା ବା ନା ଏଇ ଛୋଟ?
ଇଏ ତଳ ଗାତରେ ବସୁନୁ। ହଁ, ସେଇଟା ତଳ ଗାତରେ, ତଳ ଗାତରେ, ହଁ।
ପାଞ୍ଚଟା, ଛଅଟା, ସାତଟା ଥବ। ଏକର ସାଇଡ୍ ଗୋଟେ ଅଛି।
ଅଛି ଯେ ସେଠି ଦେଲେ ବା ପଡ଼ିବ, ସିଏ ସେଠି ଦେବା ପାଇଁ।
ସେଠି କାହିଁ ଦବୁ? ତଳେ ଥୋଇବ। ଉପରେ ଥୋଇବୁ, ଉପରେ କ'ଣ ଥୋଇବୁ?
ଫୁଲ ଥୋ ସେଇଠି, ଫୁଲ କାଢ଼, ଫୁଲ ସାଡ଼କୁ ଦେ।
କାଗଜ ଗୁଡ଼ା ରହୁଛି ନା, ବୁଝିଲ? ଯେତେବେଳେ ଲାଷ୍ଟ ଇଏ ହବ ନା।
ଦେ, ଠାକୁରଙ୍କ ଆଡ଼କୁ ମୁହଁ କରିଥା।
ପଛରେ କରିଦେବେ।
ହେଲା। ସବୁ ସାଇଜ୍ କରିଦେ। ସେଥିରେ ଦିଟା କଦଳୀ, ଦିଟା ବାତାସା, ଚୁଡ଼ା ଲଗେଇ ଠାକୁର
ବର୍ତ୍ତମାନ ଆଳତି ବର୍ତ୍ତମାନ ଚାଲିଛି ମାତାରାଣୀ ପାଖରେ। ଆଳତିଟା ଲଗେଇଦେ।
ମାତା କି ଆଳତି।
ବିଧି ସରିଗଲା ଆମର ପ୍ରଥମ ଦିନର। ମାଙ୍କର ଆଶୀର୍ବାଦ ନେଇ ଚାଲୁଛନ୍ତି ରାଣୀ ମା। ବର୍ତ୍ତମାନ ବିଳମ୍ବ କରିବାନି, ଆମର ପୂଜା କାମ ସରିଗଲା। ଅଫିସ ଯାଉ ଯାଉ ବହୁତ ଡେରି ହେବ ପ୍ରାୟ। କ'ଣ କରିବା, ଆଜି ପ୍ରଥମ ଦିନ ନବରାତ୍ରି ଘରେ ବସିଥିଲା, ଡେରି ହେଇଯିବ, ଯାହା ହେଉଛି। ରାଣୀ ମା ଆମର କରୁଛନ୍ତି, ଦେଖିବା ରୋଷେଇବାସ କାଷ୍ଟା ଆଜି ରହିବାକୁ ପଡ଼ିବ। ସେ କଥା ଛାଡ଼, ଯିବା ଆଜି ଅଫିସ ବର୍ତ୍ତମାନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଏଇଠି ରଖୁଛୁ। ଜୟ ମାତା ରାଣୀ କି ଜୟ ହୋ, ଜୟ ହୋ। ଲିପନକୁ ଟିକେ ଲାଇକ୍ କରିଦେବେ। ଲିପନ ବହୁତ ମେହନତ କରିକି ପୂଜା କରିଛି, ପ୍ରଥମ ଥର ପାଇଁ ନବରାତ୍ରି କରିଛି। ଆପଣ ଲାଇକ୍ ନ କରି ଫେର ସେ ଆଉ କରିବେ। ରହୁଛି।